सब्सक्राइब कीजिए प्रभात साहू चैनल को और बेल आइकन दबाइए लेटेस्ट एंटरटेनमेंट वीडियो सबसे पहले देखने के लिए। नमस्कार दोस्तों, मेरा नाम है प्रभात, आप देख रहे हैं केस एंटरटेनमेंट। चलिए शुरू करते हैं आज का एंटरटेनमेंट।
ସେଦିନ ଥାଏ ମାଘ ମାସ ଶୁକ୍ଳ ପକ୍ଷ। ଆଜି ସନାତନ ମାଷ୍ଟରଙ୍କର ଖୁସି କହିଲେ ନ ସରେ। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ହସର ଲହୁଡ଼ି ଖେଳି ଯାଉଛି। ହଁ, ଖେଳିବନି ବା କାହିଁକି? ଆଜି ପରା ମଧୁସୂଦନପୁର ଗାଁର ଗୋଟେ ବୋଲି ରାଜକୁମାରୀ ବିଦା ହେଇଯାଉଛି। ହଁ, ଆଜି ମଧୁସୂଦନପୁର ଗାଁର ସମସ୍ତ ଲୋକ ଖୁସିରେ ମତୁଆଲ। ମତୁଆଲ ଯେତିକି, ଦୁଃଖରେ ମଧ୍ୟ ସେତିକି ମ୍ରିୟମାଣ ହୋଇପଡ଼ୁଛନ୍ତି। ହଁ, ହେବେନି ବା କେମିତି? ଏଇ ଗାଁରେ ଫୁଟିଥିବା କଢ଼ଟା ଆଉ କେଉଁ ଗାଁରେ ଫୁଲ ହୋଇ ତାହାର ମହକ ଭରିଦେବ। ଆଜି ମାଳତୀ ସବୁଦିନ ପାଇଁ ମଧୁସୂଦନପୁର ଗାଁ ଛାଡ଼ି ସୁଜନପୁର ଗାଁକୁ ବୋହୂ ହୋଇ ଚାଲିଯିବ। ହଁ, ବୋହୂ ହୋଇ ଚାଲିଯିବ। ନାରୀ ଜୀବନର ମାନେ ତ ସେଇଆ, ବାପ ଘରେ ଦେଖିଥିବା ସବୁ ସ୍ୱପ୍ନ ଶାଶୁ ଘରେ ପୂର୍ଣ୍ଣ କରେ। ଆଜି ମାଳତୀର ବାହାଘର, ମାଳତୀର ବାହାଘର। ରୂପରେ ଯେମିତି ଗୁଣରେ ବି ସେ ସେମିତି ଥିଲା। ଗୋଟିଏ ଚାଉଳରେ ସେ ପରା ଗଢ଼ା ଥିଲା। କେତେବେଳେ ଯେ ତାକୁ 17 ପୁରି 18 ହେଇଗଲା ସେ ନିଜେ ବି ଜାଣିପାରିଲା ନାହିଁ। ବସନ୍ତର ମଳୟ ପବନ ଜହ୍ନ ରାତିର ସେ ଉଆଁସି ତାତି କେତେବେଳେ ଯେ ତାକୁ ସ୍ପର୍ଶ କରିଯାଇଛି ସେ କଥା ତାର ନିଜେ ମଧ୍ୟ ମନେ ରଖିନାହିଁ। ଆଜି ମାଳତୀ ପଡ଼ି ଭୋର ହଳଦୀ ଲଗେଇ ବାଡ଼ୁଅ ପାଣିରେ ଗାଧେଇ ହେଇଛି। ସତେ ଯେମିତି ସ୍ୱର୍ଗର ଅପ୍ସରୀ ପରି ଦିଶୁଛି। ନାଲି ପାଟ ଶାଢ଼ୀ ପିନ୍ଧି ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦିଶୁଛି। ଆଜି ସେ ସ୍ୱପ୍ନ ରାଇଜ ଭିତରେ ଘୁରି ବୁଲୁଛି, କାହିଁକି ନା ତା ମନର ମଣିଷ ସହିତ ଆଜି ତାର ପ୍ରଥମ ଦେଖା ହିଁ ହେବ। କେତେବେଳେ ଯେ ମଳୟ ରୋଷଣୀ କରି ବାଜା ବଜେଇ ତାଙ୍କ ଘର ଆଗରେ ପହଞ୍ଚିଗଲାଣି ସେ କଥା ସେ ନିଜେ ବି ଜାଣିପାରିନି। ମଳୟ, ହଁ ମଳୟ ପେଶାରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ଦେଖିବାକୁ ସତେ ଯେମିତି ଗୋଟାଏ ରାଜକୁମାର ପରି। ହଁ, ରାଜକୁମାର ପରି। ବିବାହର ରୀତିନୀତି ଅନୁସାରେ ମଳୟକୁ ବାଟବରଣୀ କରି ଘରକୁ ନେଇଗଲେ ସନାତନ ମାଷ୍ଟ୍ରେ। ହଁ, ସନାତନ ମାଷ୍ଟ୍ରେ। ଯାହା ହେଉ, ଆଜି ସନାତନ ମାଷ୍ଟ୍ରେ ଏବଂ ମା ଶାନ୍ତି ଦେବୀ ବହୁତ ଖୁସି ଅଛନ୍ତି। ଗୋଟିଏ ବୋଲି ଅଲିଅଳି ଝିଅ ବହୁତ ସୁକୁମାରୀରେ ବଢ଼ିଛି। ମଧ୍ୟବିତ୍ତ ପରିବାର ହେଲେ ମଧ୍ୟ ଝିଅକୁ ସେ କେବେ ଦୁଃଖରେ ରଖିନାହାନ୍ତି। ଆରେ ଛୋଟବେଳେ ଝିଅ ଯେତେବେଳେ ଜିଦ୍ ଧରୁଥିଲା, ବାପା ମୋ ପାଇଁ ନା ଗୋଟେ ବଜାରରୁ ଆସିଲା ବେଳେ କଣ୍ଢେଇଟା ଆଣିଦେବ, ବାପା ସେତେବେଳେ ବିନା ଦ୍ୱିଧାରେ ବିନା ସଂକୋଚରେ ଝିଅ ପାଇଁ ଗୋଟାଏ କଣ୍ଢେଇ ଧରି ଆସୁଥିଲେ। ଆଉ ଆଜି ଯେତେବେଳେ ବିନା ଦ୍ୱିଧାରେ ବିନା ନ ମାଗି ବିନା ନ ଅଳି କରି ବାପା ଝିଅ ପାଇଁ ଗୋଟେ ମନ ଲାଗି କଣ୍ଢେଇଟା ଆଣିଦେଇଛନ୍ତି, ଆଉ ସେ କଣ୍ଢେଇ ପାଇକି ମାଳତୀ କେମିତି ବା ଖୁସି ନ ହବ? ହଁ, ସେ କଣ୍ଢେଇ ସହିତ ତା ଜୀବନର ସାରା ସୁଖ ଦୁଃଖ ସେ ବାଣ୍ଟିବ। ଧୀରେ ଧୀରେ ରାତି ବଢୁଥାଏ। ଆକାଶର ଜୋଛନା ତା କିରଣ ସାରା ପୃଥିବୀ ପୃଷ୍ଠକୁ ଆଲୋକିତ କରିଦେଉଥାଏ। ଏହି ସମୟରେ 7 କଳସ, 8 ଦୀପ ଏବଂ ଅଗ୍ନିକୁ ସାକ୍ଷୀ ରଖି 7 ଫେରା ଘୁରି ଶଙ୍ଖ, ହୁଳହୁଳି ଏବଂ ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ଭିତରେ ସେ ପବିତ୍ର ମାଟି ବେଦୀ ଉପରେ ମଳୟ ମାଳତୀର ସିନ୍ଥିରେ ଭରିଦେଲା ଟୋପାଏ ସିନ୍ଦୁର। ହଁ, ଟୋପାଏ ସିନ୍ଦୁର। ଆଜିଠୁ ମଳୟ ହେଇଗଲା ମାଳତୀର, ଆଉ ମାଳତୀ ବି ହେଇଗଲା ମଳୟର। ଜୀବନ ସାରା, ହଁ, 7 ଜନ୍ମ ପାଇଁ ଆଜିଠୁ ସେମାନେ ହେଇଗଲେ ପତି ଆଉ ପତ୍ନୀ। ତାପରେ ଚାଲିଲା ବେଦୀ ଉପରେ କଉଡ଼ି ଖେଳ। ଏଇ ଖେଳ ଭିତରେ ତ ଅଛି ସ୍ୱାମୀ ସ୍ତ୍ରୀର ଜୀବନ ନାଟିକା। ହଁ, କଉଡ଼ି ଖେଳ।
ଏମିତି ଗୋଟାଏ ଖେଳ, ଯେଉଁ ଖେଳ ଭିତରେ ସ୍ୱାମୀ ଆଉ ସ୍ତ୍ରୀର ଜୀବନ ନାଟିକା ବନ୍ଧା ହୋଇ ରହିଥାଏ। ଧୀରେ ଧୀରେ ରାତି ପାହି ଆସୁଛି। ସକାଳର ସୁନେଲି କିରଣ ଧରିତ୍ରୀ ପୃଷ୍ଠକୁ ସ୍ପର୍ଶ କରି ଆସୁଛି। ଏହି ସମୟରେ ମାଳତୀ ଆଖିରେ ଲୁହ। ଓ ମାଳତୀ ଆଖିରେ ଲୁହ, କାହିଁକି ନା ସମୟ ସରି ଆସୁଛି, ବିଦାୟ ନେବାର ସମୟ ଆସିଯାଉଛି। ହାତରେ ଅରୁଆ ଚାଉଳ ବିଞ୍ଚି ବିଞ୍ଚି ବାପ ଘରରେ ଏରୁଡ଼ି ବନ୍ଧ ଡେଇଁ ସବୁଦିନ ପାଇଁ ସେ ପଦାକୁ ଚାଲି ଆସିଲା। ଆଉ ତା ସହିତ ମଧୁସୂଦନପୁର ଗାଁକୁ ବି ସେ ସବୁଦିନ ପାଇଁ ବିଦା କରିଦେଲା। ହଁ, ଧୀରେ ଧୀରେ ସବାରି ଉଠିଲା ଗାଁ ମଝିରୁ, ତା ସହିତ ମଳୟର ପାଲିଙ୍କି। ବିଦାୟ ନେବା ପୂର୍ବରୁ ସନାତନ ମାଷ୍ଟର ଏବଂ ଶାନ୍ତି ଦେବୀଙ୍କୁ ମଳୟ ଆଜି କଥା ଦେଇଛି, ସାରା ଜୀବନ ମାଳତୀକୁ ସେ ଖୁସିରେ ରଖିବ। ସମସ୍ତଙ୍କ ଆଖିରେ ଲୋତକ ଭରି ସବାରିଟି ଗାଁ ଶେଷ ମୁଣ୍ଡରେ ଧୀରେ ଧୀରେ ପହଞ୍ଚିଲା। ଆଜି ତାର ମନେ ପଡୁଛି, ଏଇ ଗାଁ ଶେଷ ମୁଣ୍ଡରେ ଥିବା ବରଗଛ ଓହଳରେ କେତେ ଥର ଯେ ଦୋଳି ଖେଳିଛି ତା ପିଲାଦିନର ସାଥୀ ସୁମିତ୍ରା ସହିତ, ହିସାବ ନାହିଁ ତା ପାଖରେ। ଆହୁରି ମଧ୍ୟ ମନେ ପଡୁଛି, କୁଆଁର ପୁନେଇ ରାତିରେ ତା ବଉଳ ସହିତ କେତେ ଯେ ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଆଉ କେତେ କେତେ ଖେଳ ଖେଳିଛି ତାର ହିସାବ ନାହିଁ। ଆହୁରି ମଧ୍ୟ ମନେ ପଡୁଛି, ସଞ୍ଜ ହେଇଗଲେ ଗାଁ ନଈ ପଠାରେ କେତେ ଥର ଯେ ବାଲିଘର କରିଛି, ଭାଙ୍ଗିଛି, ଏମିତି ଅନେକ କଥା ମନେ ପକାଇ ଆଖିର ଲୁହରେ ସବାରି ତାର ଭିଜି ଯାଉଛି। ଦିନେ ତାର ଭାଇ ଅଜୟ କହୁଥିଲା, ଆଲୋ ହୁଣ୍ଡି, ଦେଇଦେବି ତତେ ବୁଢ଼ା ବରକୁ, ଆଉ ତୁ ସେଦିନ ନା ମଥାରେ ଓଢ଼ଣୀ ଦେଇ ନଈ ନଈକା ସବାରିରେ ବସି ଶାଶୁ ଘରକୁ ଚାଲିଯିବୁ। ଆଉ ତାପରେ ଭାଇ ଭଉଣୀ ଭିତରେ ଲାଗୁଥିଲା ସ୍ନେହ ମମତାର ଝଗଡ଼ା। ଏହିସବୁ କଥା ଭାବି ଭାବି ଆଖିରେ ଲୁହ ଭରି ଯାଉଛି ତାର, ଆଉ ଆଖିରେ ଲୁହ ଓଠରେ ସେ ପିଇ ଚାଲିଛି। ଆ ଭିତରେ ଯେ କେତେବେଳେ ଶାଶୁଘର ଗାଁରେ ସେ ପହଞ୍ଚିଗଲାଣି, ସେ କଥା ସେ ମଧ୍ୟ ନିଜେ ଜାଣିପାରୁନାହିଁ। ହଁ, କିଛି ସମୟ ପରେ ମଳୟଙ୍କ ଘର ପାଖରେ ପାଲିଙ୍କି ସବାରି ଅଟକିଗଲା, ଆଉ ମାଳତୀ ହଠାତ୍ କିନା ଚମକି ଉଠିଲା। ମନ ଭିତରେ ତାର ଶିହରଣ ଖେଳିଗଲା। ନୂଆ ଗାଁ, ନୂଆ ମାଟି ତା ପାଇଁ, ଆଉ ତା ପାଇଁ ଏ ଦୁନିଆଟା ବି ନୂଆ। ହଁ, ଆଜି ଚାଳ ଘର ଝିଅ କୋଠା ଘର ବୋହୂ ହେବାକୁ ଯାଉଛି। ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ଚାହିଁ ବସିଛନ୍ତି, ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯିବେ।
ଶଙ୍ଖ ବାଜୁଥାଏ। ସବାରିରୁ ଧୀରେ ଧୀରେ ସେଇ ସୋରିଷ ଫୁଲିଆ ଚାନ୍ଦମୁହିଁ ମାଳତୀ ତା ପାଦର ପ୍ରଥମ ସ୍ପର୍ଶ ସୁଜନପୁର ଗାଁରେ ପକାଇଲା। ଧୀରେ ଧୀରେ ନଇଁ ନଇଁ ମଳୟ ସାଥିରେ ଘରବନ୍ଧ ପାଖରେ ଆସି ଠିଆ ହେଇଗଲା। ହାତରେ ଦୀପର ଥାଳି ଧରି ନଣନ୍ଦ ସୁନନ୍ଦା ଭାଇ ଭାଉଜଙ୍କୁ ବନ୍ଦାପନା କରି ନଣନ୍ଦ ପୁଟୁଳି ହାତରେ ଧରି ଘର ଭିତରକୁ ପ୍ରବେଶ କରାଇଲା। ମାଳତୀ, ହଁ ମାଳତୀ, ତାର ଲକ୍ଷ୍ମୀ ପାଦରେ ଅରୁଆ ଚାଉଳର କଳସକୁ ଭାଙ୍ଗି ଶାଶୁ ଘରେ ତାର ପ୍ରଥମ ପାଦ ପକାଇଲା। ସନାତନ ମାଷ୍ଟର ଝିଅକୁ ସବୁ ପ୍ରକାର ଶିକ୍ଷା ଦେଇଛନ୍ତି। ଝିଅ ଶାଶୁ ଘର ଗଲା ପରେ ତା ସ୍ୱାମୀ, ଶାଶୁ ଶ୍ୱଶୁର ତା ପାଇଁ ସମସ୍ତେ ବଡ଼। ନିଜ ବାପା ମା ପର ହୋଇଯାଇଥାନ୍ତି, ଏକଥା ମଧ୍ୟ ତାକୁ ଶିକ୍ଷା ଦେଇ ପଠାଇଛନ୍ତି। ପ୍ରତ୍ୟେକ କଥା ମନେ ପକାଇ ପକାଇ ଶାଶୁ ଘରେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥାଏ ମାଳତୀ। ତଥାପି ନୂଆ ବୋହୂ ନା, ତା ପାଇଁ ସମସ୍ତେ ନୂଆ, ଚଳିବା ତ ଟିକେ କଷ୍ଟ ହବ। ତଥାପି ତା ମନରେ ଗୋଟାଏ ଭରସା, ତା ଇହକାଳ ପରକାଳର ଦେବତା ମଳୟ ତା ପାଖରେ ଅଛି। ହଁ, ତା ପାଖରେ ଅଛି।
ଆଜି ହେଉଛି ଚତୁର୍ଥୀ। ହଁ, ଚତୁର୍ଥୀ। ଆଜି ମାଳତୀର ମନରେ ଅନେକ ଖୁସି, କହିଲେ ନ ସରେ। କାହିଁକି ନା ମଧୁସୂଦନପୁର ଗାଁରୁ ତା ବାପା ଏବଂ ସାଙ୍ଗସାଥି ସବୁ ଆସିବେ। କିଛି ସମୟ ପରେ ତା ବାପା ଏବଂ ସାଙ୍ଗସାଥିଙ୍କୁ ସାମ୍ନାରେ ଦେଖି ତା ଆଖିରେ ହସର ଲୁହ ଖେଳିଗଲା। ତା ସାଙ୍ଗମାନଙ୍କ ସହିତ ଅତୀତ ଦିନରେ ସେଇ ସୁଖ ଦୁଃଖ ବାଣ୍ଟି ସମୟ ଅତିବାହିତ କରିଦେଲା। ସମୟ ଧୀରେ ଧୀରେ ସରି ଆସୁଥାଏ, ସନ୍ଧ୍ୟା ନଇଁ ଆସୁଥାଏ। ବାପା ଝିଅକୁ ଆଉ କିଛି ନୀତି ଶିକ୍ଷା ଦେଇ ଶେଷରେ ବିଦାୟ ନେଲେ। ହଁ, ବିଦାୟ ନେଲେ। ସେପଟେ ଶାନ୍ତି ଦେବୀ ଦାଣ୍ଡ ଦୁଆରେ ବସି ଭାବୁଥାନ୍ତି, ଦିନେ ଏଇ ଚଉରା ମୂଳେ ସଞ୍ଜବତୀ ଜାଳୁଥିଲା ତାଙ୍କ ଝିଅ ମାଳତୀ। ହେଲେ ତା ବିନା ଆଜି ଲାଗେ ଖାଲି ଖାଲି। ଏବଂ କେତେବେଳେ ଯେ ସିଏ ଆସି ପହଞ୍ଚିବେ ଏବଂ ଝିଅ ବିଷୟରେ କିଛି ଭଲମନ୍ଦ କହିବେ। ସାଙ୍ଗସାଥୀଙ୍କୁ ସାଥିରେ ନେଇ ବାପା ମାଳତୀର ଭାଗ୍ୟକୁ ତା ଉପରେ ଛାଡ଼ିଦେଇ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ନେଇ ସମସ୍ତଙ୍କ ଠାରୁ ବିଦାୟ ନେଲେ। ସଞ୍ଜ ନଇଁ ନଇଁ ଆସୁଛି। ଆକାଶରେ ପୂର୍ଣ୍ଣେଇ ଜହ୍ନ ତା କିରଣ ଖେଳେଇ ଚାଲିଛି। ଧୀରେ ଧୀରେ ରାତି ବଢ଼ି ଚାଲିଛି। ମାଳତୀ ଏକା ପଲଙ୍କ ଉପରେ ବସିଛି। ଆଉ କିଛି ସମୟ ପରେ ଟୋପା ଟୋପା ଚନ୍ଦନ ପିନ୍ଧି ମଳୟ ଘର ଭିତରକୁ ପ୍ରବେଶ କଲା। ଆଜି ବାସର ରାତି ପରା। ହଁ, ଆଜି ବାସର ରାତି। ମାଳତୀ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଆଉ ମଳୟ ତା ମନରେ ବି ମଧ୍ୟ ଅନେକ ପ୍ରଶ୍ନ। ଆଜି ମାଳତୀ ରୂପ ରାଇଜର ରୂପସୀ ପରି ଦିଶୁଛି। ଆଜି ଷୋଡ଼ଶୀ ରୂପସୀ ଚାନ୍ଦ ଉଦିଆ ଗୋଲ ମୁଖଶ୍ରୀ ଅନୁପମ ହସର ଭଉଁରୀ ଖେଳି ଯାଉଛି। ତା କବରୀରେ କବିର କବିତାର ମାଧୁର୍ଯ୍ୟ ଶୋଭା ତରଙ୍ଗିତ କରୁଛି। ତାର ସେଇ ଗୋଲାପୀ ଓଠ ପାଖୁଡ଼ାରେ ମଳୟକୁ ଦେଖି ସ୍ମିତ ହାସ୍ୟ ହସୁଛି। ସୁଜନପୁର ଗାଁରେ ଆଜି ବଧୂ ବେଶ ସାଜି ମଳୟ ଅଗଣାରେ ରୂପେଲି ଚାନ୍ଦ ଉଇଛି। ଆଜି ମାଳତୀ ଅନ୍ତରରେ ନୂଆ ସ୍ୱପ୍ନର କାଉଁରୀର ପରଶ ଏବଂ ଅସରନ୍ତି ପ୍ରଶ୍ନବାଚୀ ଆଶା ସ୍ରୋତ। ଆଖି ସାମ୍ନାରେ ଲକ୍ଷେ ଫଗୁଣର ଉଛୁଳା ସ୍ୱପ୍ନ। ତଥାପି ମାଳତୀର ଛାତିରେ ଛନକା ନାହିଁ, କାହିଁକି ନା ଆଜି ତା ଜୀବନର ପ୍ରଥମ ପୁରୁଷ ସାମ୍ନାରେ ସେ ବସିଛି। ଆକାଶରେ ତାରା ରାଇଜଙ୍କର ରୋଷଣୀ ସାଥୀକୁ ବାସର ରାତିରେ ମଳୟ ସାଥିରେ ମାଳତୀ ଖୁବ୍ ନିକଟତର। ହଁ, ଖୁବ୍ ନିକଟତର। ଦୁଇ ପ୍ରାଣରେ, ଅନ୍ତରେ, ମନରେ ନୂଆ ଶିହରଣ, ରୋମାଞ୍ଚ ପୁଲକିତ। ତଥାପି ଏସବୁ ମାଳତୀ ପାଇଁ ତା ଜୀବନର ପ୍ରଥମ। ଆଜି ମାଳତୀ ମଥାରେ ସିନ୍ଦୁରର ଟୋପା, ପାଦରେ ଅଳତା ଆଉ ଟିପି ଟିପି ଚନ୍ଦନ ଟୋପା ବେଶରେ ଦେଖି ମଳୟ ତା ମନର ଅଗଣାରେ ହସି ଉଠୁଛି। ରଜନୀଗନ୍ଧା ବାସ୍ନା ଭିତରେ ମଳୟ ବାସର ଦୀପକୁ ସାକ୍ଷୀ ରଖି ମାଳତୀକୁ କଥା ଦେଲା, ସାରା ଜୀବନ ତାକୁ ଖୁସିରେ ରଖିବ ଏବଂ ସୁଖ ଦୁଃଖର ସାଥୀ ହୋଇ ରହିବ ବୋଲି। ମାଳତୀ ମଧ୍ୟ କଥା ଦେଇଛି, ତମେ ମୋ ପ୍ରାଣ, ତମେ ମୋର ଜୀବନ ଏବଂ ତମେ ମୋର ସକଳ ତୀର୍ଥ, ସକଳ ସ୍ୱପ୍ନ। ତମର ପ୍ରତିଟି କଥା ମାନି ମୁଁ ମୋ ଜୀବନ ଅତିବାହିତ କରିଦେବି। ଧୀରେ ଧୀରେ ରାତି ପାଇ ଆସୁଥାଏ, ବାସର ଦୀପ ଲିଭୁଥାଏ। ଯାହା ହେଉ, ମାଳତୀ ଜୀବନ ହସ ଖୁସିରେ କଟି ଚାଲିଲା। ହଁ, ସେଦିନ ଥାଏ କୁମାର ପୂର୍ଣ୍ଣିମା। ଆଜି ସକାଳୁ ମାଳତୀ ହଳଦୀ ଲଗେଇ ଗାଧୋଇ ନାଲି ପାଟ ଶାଢ଼ୀ ପିନ୍ଧି ଆଇନା ସାମ୍ନାରେ ବସି ମଳୟ କଥା ଭାବୁଥାଏ। କିନ୍ତୁ ମନ ଭିତରେ ଅନେକ ଦୁଃଖ, କାହିଁକି ନା ବାପା ତାର ଭାର ଧରି ଝିଅ ଘରକୁ ଆସିବାର ଥିଲା, ହେଲେ ଏପର୍ଯ୍ୟନ୍ତ ଆସିପାରିଲେନି। ଆସିବେ ବା କେମିତି, କେଉଁ ମୁହଁରେ ଆସିବେ? ଯୌତୁକ ବାବଦକୁ ବାକି ଥିବା 50,000 ଟଙ୍କା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି ବାପା। ଏପଟେ ଶାନ୍ତି ଦେବୀ ତାଙ୍କ ଗଳାର ମଙ୍ଗଳସୂତ୍ର ସ୍ୱାମୀଙ୍କ ହାତରେ ବଢ଼ାଇ ଦେଇ ତାକୁ ବିକି ସେଇ ପଇସାରେ ଝିଅ ଘରକୁ ଭାର ନେଇଯିବା ପାଇଁ ବାଧ୍ୟ କରୁଥିଲେ। ହଁ, ଯାହା ହେଉ, ସନ୍ଧ୍ୟା ହେବା ପୂର୍ବରୁ ବାପା ଝିଅ ଶାଶୁ ଘରେ ଭାର ନେଇ ପହଞ୍ଚିଗଲେ। ସମସ୍ତେ ଆଶା କରିଥିଲେ ସମୁଦି ଯୌତୁକ ବାବଦକୁ ବାକି ଥିବା ପଇସା ମଧ୍ୟ ଧରି ଆସିବେ, କିନ୍ତୁ ନା, ସନାତନ ମାଷ୍ଟର କହିଗଲେ ମୁଁ ସାବିତ୍ରୀ ବଳକୁ ଦେଇଦେବି। ତା ପରଦିନଠାରୁ ମାଳତୀ ଉପରେ ଛୋଟ ବଡ଼ ଅତ୍ୟାଚାର ଚାଲିଲା। କିନ୍ତୁ ସେ ପରା ମାଳତୀ ସେତିକି ସଂସ୍କାର ନେଇକି ଆସିଛି ବାପ ଘରୁ ଶାଶୁ ଘରକୁ। ସବୁ ଦୁଃଖ କଷ୍ଟକୁ ହସି ହସି ସହିଯାଉଥାଏ, ଆଉ ବେଳେବେଳେ ମଧ୍ୟ ସେ ଉପାସ ରହୁଥିଲା। ଏଇଥିପାଇଁ ବାପା ତାର ଯୌତୁକ ବାବଦକୁ ଥିବା 50,000 ଟଙ୍କା ଦେଇପାରିନାହାନ୍ତି ବୋଲି ଶାଶୁ ଘର ଲୋକ ତା ଉପରେ ନିର୍ଯାତନା କରୁଛନ୍ତି। ହଁ, ସେ ହସ ଖୁସି କିନ୍ତୁ ବେଶୀ ଦିନ ରହିଲା ନାହିଁ। ସତେ ଯେମିତି ତା ଜୀବନରେ ଅମାବାସ୍ୟାର ଝଡ଼ ବୋହି ଆସିଲା। ହଁ, ବାହାଘରର ବର୍ଷେ ନ ପୂରୁଣୁ ତା ଆଖିରେ ଶ୍ରାବଣୀର ଧାରା ବହି ଚାଲିଲା। ସେଦିନ ଥାଏ ସାବିତ୍ରୀ ବ୍ରତ। ଦେହରେ ଅନେକ ତାତି, ତଥାପି ସ୍ତ୍ରୀ ହିସାବରେ ବଡ଼ି ଭୋରୁ ଗାଧେଇ ସ୍ୱାମୀ ପାଇଁ ବ୍ରତ କରିବାକୁ ବସିଛି। ବଡ଼ ବିଚିତ୍ର ଏଇ ନାରୀର ଜୀବନ। ସମସ୍ତେ ଆଶା ବାନ୍ଧି ବସିଥାନ୍ତି ସନାତନ ମାଷ୍ଟର ଆସିବେ, କିନ୍ତୁ ସନ୍ଧ୍ୟା ହୋଇଗଲା, ସେ ଆସିଲେ ନାହିଁ। କଥା ଦେଇଥିଲେ ସାବିତ୍ରୀକୁ ଆସିବେ ବୋଲି, କିନ୍ତୁ ଆସିପାରିଲେ ନାହିଁ। ମନ ଦୁଃଖରେ ମାଳତୀ ବାପଘରୁ ଆସିଲା ବେଳେ ପିନ୍ଧି ଆସିଥିବା ସେହି ନାଲି ପାଟ ଶାଢ଼ୀ ଖଣ୍ଡକ ବାକ୍ସରୁ ବାହାର କରି ପିନ୍ଧିଲା ଆଉ ମନ୍ଦିର ଯାଇ ନିଜ ସ୍ୱାମୀର ପାଇଁ ସୁଅମଙ୍ଗାଳି ଆସିଲା। ଦେଖ, ବଡ଼ ବିଚିତ୍ର ଏ ସଂସାର, ନାରୀ ପରା ସେ। ସେଇଥିପାଇଁ ତ ସମସ୍ତଙ୍କ ଆଗରେ ସେ ନାରୀ। ରାତି ଅଧେ ହେଲାଣି, ବେତାର ପାଲ ବନ୍ଦ ହୋଇଗଲାଣି, ମନ୍ଦିରର ଘଣ୍ଟା ଘଣ୍ଟ ଶୁଭିବା ବନ୍ଦ ହୋଇଗଲାଣି, ଚଉରା ମୂଳ ଦୀପ ଲିଭିଗଲାଣି। ଦଲକା ଦଲକା ଶୀତୁଆ ପବନ ଭିତରେ ମାଳତୀର ଜୀବନରେ ଆସିଗଲା କାଳ ବୈଶାଖୀ। ହଁ, କାଳ ବୈଶାଖୀ ବହି ଆସିଲା ତା ଜୀବନରେ କାଳ ବୈଶାଖୀର ଝଡ଼। ତାକୁ ସମସ୍ତେ ମିଶି ଗୋଡ଼ ହାତ ବାନ୍ଧି କିରୋସିନି ଢାଳି ନିର୍ମମ ଭାବେ ହତ୍ୟା କରିଦେଲେ। ହଁ, ନିର୍ମମ ଭାବେ। ଜଳୁଛି ଶବ, ହସୁଛି ସ୍ୱାମୀ। ବଡ଼ ବିଚିତ୍ର ଏ ସଂସାର। ହଁ, ବିଚିତ୍ର। ଏଇଠି ଶେଷ ହେଇଗଲା ମାଳତୀ ଜୀବନର ହସ ଲୁହ ଭରା ଜୀବନ ନାଟିକା। ଚାଲିଗଲା ସେ କେଉଁ ଅନ୍ଧାର ରାଜ୍ୟର କାଳଗର୍ଭ ଭିତରକୁ। ଖାଲି ସେ ଏ ଦୁନିଆରୁ ଚାଲିଗଲା ନାହିଁ, ତା ସହିତ ଚାଲିଗଲା ଏ ଦୁନିଆକୁ ଭଲ ଭାବେ ଦେଖିବା ପୂର୍ବରୁ, ପାପ କ'ଣ ପୁଣ୍ୟ କ'ଣ ଜାଣିବା ପୂର୍ବରୁ ତା ଗର୍ଭରେ ବଢ଼ୁଥିବା ସେହି ଶିଶୁ କନ୍ୟାଟିକୁ। ହଁ, ଶିଶୁ କନ୍ୟାଟିକୁ, ଯିଏକି ମା ଡାକିବା ପୂର୍ବରୁ ସବୁଦିନ ପାଇଁ ସୁନାମୀର ଢେଉରେ ହଜିଗଲା। ମଳୟ ଭୁଲିଗଲା ସେ କଥା ଦେଇଥିଲା ମାଳତୀକୁ ସବୁଦିନ ଖୁସିରେ ରଖିବ ବୋଲି। ଭାଙ୍ଗିଗଲା ସବୁ ସ୍ୱପ୍ନ, ମରିଚିକା ପରି ମାଳତୀର ଅଧା ରହିଗଲା ମାଳତୀର ସ୍ୱପ୍ନ। ସନାତନ ମାଷ୍ଟ୍ରେ, ହଁ, ସନାତନ ମାଷ୍ଟ୍ରେ ଚାକିରି କାଳ ଭିତରେ ଯାହା ରୋଜଗାର କରିଥିଲେ ପିଲାମାନଙ୍କର ପାଠ ପଢ଼ାରେ, ଝିଅ ବାହାଘର ଏବଂ ଘର କରିବାରେ ସବୁ ଖର୍ଚ୍ଚ ହୋଇଯାଇଥିଲା। ସେଇଥିପାଇଁ ବୋଧେ ଯୌତୁକ ବାବଦକୁ ବାକି ଥିବା ପଇସା ଦେଇପାରିନଥିଲେ ଝିଅକୁ। ମାଳତୀ ଯିଏକି ଦେହରେ ତାତି ଥାଇ ଗାଳି ମାଡ଼ ଖାଇ ସ୍ୱାମୀର ସେବା କରୁଥିଲା, କାଳେ ଯୌତୁକ ଜନିତ ଲିପ୍ସା ମଳୟର ମନରୁ ହଟିଯାଇ ସ୍ନେହ, ମମତା, ଭଲ ପାଇବାଟା ତା ପ୍ରତି ଟିକେ ଆସିଯିବ। ନା, ପାରିଲାନି। ଯୌତୁକରେ ସେ ଚକ୍ର ଭିତରୁ ମାଳତୀ ବଞ୍ଚି ପାରିଲାନି। ଟଙ୍କାର ବଳରେ ଶ୍ୱଶୁର ଘର ପରିବାର ଆଇନ ଆଖିରେ ପଟି ବାନ୍ଧି ଦେଇ ଦୁନିଆକୁ ଜଣେଇଦେଲେ, ରୋଷେଇ କରୁ କରୁ ଆମ ବୋହୂ ଦେହରେ ନିଆଁ ଲାଗିଗଲା। ମୁଁ ସେଇ ସମୟ କାହିଁ କେଉଁ ଯୁଗରୁ, କେଉଁ ଅନନ୍ତ କାଳରୁ ସବୁକିଛି ଦେଖି ଆସୁଛି, ଆଉ ଆଜି ବି ଦେଖିଲି ମାଳତୀ ଜୀବନରେ ଘଟି ଯାଉଥିବା ପ୍ରତ୍ୟେକ ମୁହୂର୍ତ୍ତକୁ। ହେଲେ ମୁଁ ନିରୁପାୟ। ଉତ୍ତର ଦେବି, ସମୟ ଆସିଲେ ସବୁ ଉତ୍ତର ଦେବି। ତାହେଲେ କୁହନ୍ତୁ ଦର୍ଶକ ବନ୍ଧୁ, ଏ ସମଗ୍ର ଦୁନିଆରୁ କୋଉଦିନ ହଟିବ ଯୌତୁକ ଜନିତ ଲିପ୍ସା? ହଁ, ଯୌତୁକ ଜନିତ ଲିପ୍ସା। ଦର୍ଶକ ବନ୍ଧୁ, ମୁଁ ଲେଖକ ହିସାବରେ ଆପଣ ସମସ୍ତଙ୍କୁ ଗୋଟାଏ ପ୍ରଶ୍ନ କରୁଛି, କୋଉଦିନ ହଟିବ ଏ ସମାଜରୁ ଯୌତୁକ ଜନିତ ସମସ୍ୟା? ଯେ ପର୍ଯ୍ୟନ୍ତ ଯୌତୁକ ଜନିତ ସମସ୍ୟା ନ ହଟିଛି, ସେ ପର୍ଯ୍ୟନ୍ତ ମାଳତୀ ପରି ଅନେକ ତରୁଣୀ ଅଢ଼େଇ ଦିନ ପାଇଁ ସିନ୍ଥିରେ ସିନ୍ଦୁର ପିନ୍ଧି ସ୍ୱପ୍ନ ଦେଖି ସକାଳର ସୁନେଲି କିରଣ ଆସିବା ପୂର୍ବରୁ ତାଙ୍କ ଜୀବନରେ କାଳରାତ୍ରି ଚାଲି ଆସିବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଆମେ ହାତରେ ହାତ ରଖି ଶପଥ ନେବା, ଏ ସାରା ପୃଥିବୀ ପୃଷ୍ଠରୁ ଏ ଯୌତୁକ ଜନିତ କାଳବୈଶାଖୀକୁ ସବୁଦିନ ପାଇଁ ନିପାତ କରିଦେବା। ଧନ୍ୟବାଦ, ନମସ୍କାର।